ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣା ଦେଲେ ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଭେଷଜ ମହାବିଦ୍ୟାଳୟରେ ଏକ ଠିକା ସଂସ୍ଥା ଜରିଆରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କ ଠିକ୍ ସମୟରେ ବେତନ ମିଳିନଥିବା କାରଣରୁ କାର୍ଯ୍ୟ ବନ୍ଦ କରି ସଫେଇ କର୍ମଚାରୀ ଧାରଣା ଦେଇଛନ୍ତି। ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ସଫେଇ କରୁଥିବା କର୍ମଚାରୀମାନଙ୍କୁ ଠିକ୍ ସମୟରେ ବେତନ ଦେଉନଥିବା ସହିତ ଇପିଏଫ୍ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସୂଚନା ଓ ପ୍ରଯୁକ୍ତି ଏବଂ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବଙ୍କୁ ମୁଖ୍ୟ ଚିକିତ୍ସାଳୟ ଗସ୍ତ ସମୟରେ ଧାରଣା ଦେଇଥିଲେ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲାପାଳ ଓ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ତଦନ୍ତ କରି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସଚିବ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମଧୁସ୍ମିତା ଭାବି। ଆଲୋଚନା ତ ଆମର କିଛି ଶୁଣିଲେନି। ଆମେ ବାର ବାର କଲେକ୍ଟର ପାଖକୁ, ଏମିତିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି ଆସିଲୁଣି, ଆମ କଥା କେହି ଶୁଣୁନାହାନ୍ତି। ମାନେ କାଲି ମୁଁ ଗୋଟେ ଆମର ଷ୍ଟାଫ୍ ପିଲା ଜଣେ ଡେଲିଭରି ଅଛି, ତାର ମାଟର୍ନିଟି ଛୁଟି ପାଇଁ ସିଡିଏମ୍ ପାଖକୁ ଦୌଡ଼ୁ, ଏଜେନ୍ସି ପାଖକୁ ଦୌଡ଼ୁ, ଏଠି ଦୌଡ଼ୁ, ସେଠି ଦୌଡ଼ୁ, ସମସ୍ତେ ମୋତେ ଚାରିଆଡ଼େ ବୁଲେଇଲେ। ମୁଁ 7:30 ଯାଏଁ ବୁଲିଲି ଖାଲି ମାଟର୍ନିଟି ଛୁଟି ତାର ଇଏ କରିବା ପାଇଁ। ଏଜେନ୍ସି କହୁଛି ହସ୍ପିଟାଲ ମ୍ୟାନେଜର ପାଖକୁ ଯାଅ, ହସ୍ପିଟାଲ ମ୍ୟାନେଜର କହୁଛନ୍ତି ସିଡିଏମ୍ ପାଖକୁ ଯାଅ। ଏଇଟା ଆମର ହକ୍ କି ନାହିଁ? ଆମର ସମସ୍ୟା ଇପିଏଫ୍ ଇଏସ୍ଆଇ ଟୋଟାଲି ପଡ଼ୁନି, ଆଉ ଆମର ଦରମା ବି ବହୁତ କାଟିକି ରଖୁଛନ୍ତି। ଆମେ ଲେବର ଅଫିସରେ କମ୍ପ୍ଲେନ୍ ଦେଇଥିଲୁ। ଲେବର ଅଫିସରେ କମ୍ପ୍ଲେନ୍ ଦେଲା ପରେ ସେମାନେ 2ଟା ଡେଟ୍ରେ ଆମକୁ ଡାକିଥିଲେ। ତ ଗୋଟେ ଡେଟ୍ରେ ସୁନୀଲ ଭାଇ ଗଲେ, ଆଉ ଗୋଟେ ଡେଟ୍ରେ ସୁନୀଲ ଭାଇ ଗଲେ ନାହିଁ। ଆମେ ବର୍ତ୍ତମାନ ଆମର ତିନିଟା ଦାବି ହେଉଛି, ଆମର ଡାଇରିଆ ପଇସା ପାଇବେ, ଡାଇରିଆ ପଇସା କମ୍ପ୍ଲିଟ୍, ତ ଦରମା ପଇସା କମ୍ପ୍ଲିଟ୍, ଇପିଏଫ୍ ଇଏସ୍ଆଇ କମ୍ପ୍ଲିଟ୍, ଆଉ ଏ ଏଜେନ୍ସିକୁ ବ୍ଲାକଲିଷ୍ଟେଡ୍ କଲା।